ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶୁଛି ଅଖଣ୍ଡ ବତୀ ମନ୍ଦିର। ବୁଲଡୋଜର ଆଞ୍ଚୁଡ଼ାରେ ଧୂଳିସାତ ହେଉଛି ଧୁନି ଘର। ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଆଶ୍ରମରେ ଆଜି ଏମିତି ଢଙ୍ଗରେ ଧରାଶାୟୀ ହୋଇଛି କୌପିନ୍ଧାରୀ ମହିମା ସନ୍ନ୍ୟାସୀଙ୍କ ତପସ୍ୟାର ସ୍ଥଳୀ। ହାଇକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ପୂର୍ବକ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଜେସିବି ସହ 5 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ବିବାଦୀୟ 28 ଡେସିମିଲ ଜାଗାକୁ ଖାଲି କରାଯାଇଛି। ଯେଉଁ ଘରେ ଦୀର୍ଘ 95 ବର୍ଷ ଧରି ଅଖଣ୍ଡ ଧୁନି ଜଳୁଥିଲା, ଆଜି ବୁଲଡୋଜର ମାଡ଼ରେ ମାଟିରେ ଲୋଟିଛି। ଅହର୍ନିଶି ଜଳୁଥିବା ନିଆଁ ସିନା ଲିଭିଛି, ହେଲେ ସିଦ୍ଧପୁରୁଷ କୃପାସିନ୍ଧୁ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଆରାଧନା ସ୍ଥଳୀର ଏ ବିଧ୍ୱଂସ ରୂପକୁ ଦେଖି କୋହ ସମ୍ଭାଳି ପାରିନାହାନ୍ତି କୌପିନ୍ଧାରୀ ଅଲେଖ ସନ୍ନ୍ୟାସୀ।
ଆମର ଗୋଟେ ତପସ୍ୟା ଭୂମି ବା ତପସ୍ୟା ଜାଗାକୁ ଆଜି ଉଚ୍ଛେଦ କରିଦିଆଯାଉଛି। ଏଇଟା ଆମ ହୃଦୟ କାନ୍ଦି ଯାଉଛି ମା। ଆଉ କ'ଣ ମୁଁ କହିବି? ପ୍ରଭୁ ହିଁ ବିଚାର କରିବେ। ଅଲେଖ ମହିମା ସେ ଶୂନ୍ୟ ବ୍ରହ୍ମ।
ଜୋରନ୍ଦା ଗାଦିର ଶୂନ୍ୟ ମନ୍ଦିରକୁ ଲାଗି କୌପିନ୍ଧାରୀଙ୍କ ତପସ୍ୟା ସ୍ଥଳୀକୁ ନେଇ ବକଳଧାରୀ ସନ୍ନ୍ୟାସୀଙ୍କ ସହ ବିବାଦର ଇଏ ଶେଷ ପରିଣତି। ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1939 ମସିହାରୁ କୌପିନ୍ଧାରୀ ମହିମା ସମାଜ ପକ୍ଷରୁ ପ୍ରତିଷ୍ଠିତ ଧୁନି ମନ୍ଦିର, ଅଖଣ୍ଡବତୀ ମନ୍ଦିର, ଅମୁଣିଆ ମଣ୍ଡପ ସହ ଛୋଟ ଛୋଟ ମହିମା ଟୁଙ୍ଗିରେ ନୀତି ଚାଲୁଥିଲା ଭଜନ କୀର୍ତ୍ତନ ସାଙ୍ଗକୁ ଅଖଣ୍ଡ ଧୁନି ପ୍ରଜ୍ୱଳନ। ଭକ୍ତମାନେ ଦେଉଥିବା ଘୃତରେ ବର୍ଷ ବର୍ଷ ଧରି ଜଳୁଥିଲା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଧୁନି। ତେବେ ମୁଖ୍ୟ ମନ୍ଦିରକୁ ଛାଡ଼ି ଏଭଳି ସ୍ଥାନରେ ପୂଜାର୍ଚ୍ଚନା ବେଆଇନ ଦର୍ଶାଇ 1945 ମସିହାରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବକଳଧାରୀ ମହିମା ସମାଜ। ସେବେଠୁ ବକଳଧାରୀ ଓ କୌପିନ୍ଧାରୀଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ବହୁବାର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ହୋଇଛି, ସଂଘର୍ଷ ବି ଘଟିଛି। କୋର୍ଟ ମଧ୍ୟ ବିବାଦୀୟ ସ୍ଥାନରୁ ଉକ୍ତ ନିର୍ମାଣ ସବୁକୁ ହଟାଇବାକୁ ଆଦେଶ ଦେଇଥିଲେ, ଯାହାର ଅନୁପାଳନ ସ୍ୱରୂପ ଆଗୁଆ 144 ଧାରା ଜାରି କରି ଶେଷରେ କାର୍ଯ୍ୟକାରୀ କରିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ଯାହାକୁ ସ୍ୱାଗତ କରିଛି ବକଳଧାରୀ ମହିମା ସମାଜ।
କେତେ ଯେ ବହୁତ ଦିନ ହେଲା ଲାଗିଥିଲା, ମୁଁ ସେଗୁଡ଼ା କହିପାରିବିନି। କୋର୍ଟ ଅର୍ଡର ଅନୁଯାୟୀ ଭଙ୍ଗା ହେଉଛି, ଏତିକି ମୁଁ ଜାଣିଛି। ଏଇଠି ବତି ଫତି ଲଗେଇଥିଲେ, ସେ କ'ଣ ହେଉଥିଲା ମୁଁ ଚାହିଁ କହିପାରିବିନି। ଏଗୁଡ଼ା ସବୁ ଘର ହେଇଥିଲା, ଘର ଗୁଡ଼ା ଭଙ୍ଗା ହେଇଯାଉଛି। ମୁଖ୍ୟ ଜାଗା ହେଉଛି ଗାଦି ମନ୍ଦିର, ମୁଖ୍ୟ ଜାଗା ଇଏ ନୁହେଁ।
ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନଟା କାର୍ଯ୍ୟକାରୀ କରାଯାଉ ବୋଲି। ତେଣୁ ଏଠି ଢେଙ୍କାନାଳ ସିନିୟର ଡିଭିଜନ କୋର୍ଟରେ ତାଙ୍କର ଅମିନ କମିଶନରଙ୍କୁ ଯାହା କୁହାହେଇଛି ସେଟା ଏକ୍ଜିକ୍ୟୁସନ କରିବା ପାଇଁ। ଆଉ ପ୍ରଶାସନ କେବଳ ଯେହେତୁ ଦୁଇ ଗୋଷ୍ଠୀ, ଯେହେତୁ ଗୋଟେ ଧାର୍ମିକ ଇସ୍ୟୁ, ଗୋଟେ ସେନ୍ସିଟିଭ୍ ଇସ୍ୟୁ, ତେଣୁ କେବଳ ଲ ଆଣ୍ଡ ଅର୍ଡ଼ର ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆମର କର୍ତ୍ତବ୍ୟ।
ଜୋରନ୍ଦା ଗାଦିରେ କିନ୍ତୁ ବୁଲଡୋଜର ବୁଲିବା ଘଟଣା ବେଶ୍ ବ୍ୟଥିତ କରିଛି ମହିମା ଧର୍ମାବଲମ୍ବୀଙ୍କୁ ଓ ସ୍ଥାନୀୟ ବାସିନ୍ଦାଙ୍କୁ। ଯେଉଁ ସ୍ଥାନରେ ଭକ୍ତଙ୍କ ଦାନ ଅର୍ଘ୍ୟରେ ଅଖଣ୍ଡ ଧୁନି ଜଳୁଥିଲା ଓ ନିତ୍ୟ ଭଜନ କୀର୍ତ୍ତନ ଚାଲୁଥିଲା, ସେଠାରୁ ଏକାଧିକ ମହିମା ଟୁଙ୍ଗିଗୁଡ଼ିକୁ ମାଟିରେ ମିଶାଯିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କହିଛନ୍ତି, ସାଧୁସନ୍ଥଙ୍କ ମଧ୍ୟରେ ବିବାଦର ଅନ୍ତ କୋର୍ଟ ପରିବର୍ତ୍ତେ ଆପୋଷ ବୁଝାମଣାରେ ହୋଇଥିଲେ ସମାଜକୁ ଏକ ସୁସ୍ଥ ବାର୍ତ୍ତା ଯାଇଥାନ୍ତା। ସେହିପରି ଉଚ୍ଛେଦ ପୂର୍ବରୁ କୌପିନ୍ଧାରୀ ସନ୍ନ୍ୟାସୀଙ୍କ ଥଇଥାନ ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସ୍ଥଳୀର ବ୍ୟବସ୍ଥା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶର ବି ଅନୁପାଳନ ହୋଇନଥିବା କହିଛନ୍ତି ପ୍ରତିପକ୍ଷଙ୍କ ଓକିଲ।
ନ୍ୟାୟର ବିଜୟ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ମୁଁ ଭାବୁଛି ସାନ ମଠର ଅପାରଗତା ଏବଂ ଦି ଭାଇ ବସିକି ସ୍ଥିର କରିଥିଲେ ଆପୋଷ ଭିତରେ, ଯେଉଁଟାକି ଆମର ବଡ଼ ଭାଇ କଲେ ଭଲ ହେଇଥାନ୍ତା। କିନ୍ତୁ ଆଜି ଗୋଟେ ଧର୍ମ ଉପରେ ବୁଲଡୋଜର ଚାଲିଲା ମନ୍ଦିର ଉପରେ, ବହୁତ ଦୁଃଖ ଲାଗୁଛି।
1943 ମସିହାରୁ ତାଙ୍କର ଡିସ୍ପ୍ୟୁଟ୍ ଆରମ୍ଭ ହେଇଗଲାଣି। ତେଣୁ ଆମେ ଆପୋଷ ଭିତରେ, ଆମ ଆଞ୍ଚଳିକ ଆପୋଷ ଭିତରେ ସମାଧାନ ହେଇଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଏଇ ଯେଉଁ ମର୍ମାହତ ଦେଖୁଛୁ, ଆମକୁ ବି ଦୁଃଖ ଲାଗୁଛୁ। ସବୁ ଯେଉଁ ଭଙ୍ଗା ହେଉଛି, ଆମକୁ ଦୁଃଖ ଲାଗୁଛି। ଧର୍ମ ଧର୍ମ ଭିତରେ ଲଢ଼େଇ।
ସେଥିରେ ସେ ଆଉ ଗୋଟେ ଲାଇନ୍ ଆପଣ ଦେଇଥିଲେ ଯେ ଆପଣ ଏଇ ଜାଗାଟା ଭାଙ୍ଗିବା ପୂର୍ବରୁ, ଏଇ ଆପଣଙ୍କର ଡିମୋଲିସ୍ କରିବା ପୂର୍ବରୁ ବାବାମାନଙ୍କୁ ଗୋଟେ ସେପାରେଟ୍ ସ୍ପେଶାଲ ସ୍ପେସ୍ ଦେବେ, ଯେଉଁଟା ସେମାନେ କନଷ୍ଟ୍ରକ୍ସନ୍ କରିବେ। ଯେଉଁ ପର୍ଯ୍ୟନ୍ତ ସେଇଟା ନ କରିଛନ୍ତି, ଆପଣ ସେଇଟା ଡିମୋଲିସ୍ କରିବେ ନାହିଁ। ତାକୁ ଲୁଚେଇ ରଖି ତାଙ୍କୁ ନୂଆ ଜାଗା ବାବାମାନଙ୍କୁ ନ ଦେଇ ସେମାନେ ସେଇଟାକୁ ଭାଙ୍ଗି ଦେଇଛନ୍ତି। ଆମେ ୟା ଉପରେ ଉପର କୋର୍ଟ ମାନ୍ୟବର ଅଦାଲତଙ୍କର ଆଶ୍ରୟ ନେବୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।